ବିଜେଡିର ପିପିଲି, ସେଠାରେ ଲଗାତାର ଶାସକ ଦଳର ବାଜିମାତ। 2000 ମସିହାରୁ ପିପିଲିରେ ଜିତି ଆସୁଛି ବିଜେଡି, ଆଉ ଆଜି ବି ଜିତିଛି ଏବଂ ଦଳୀୟ ଟିକେଟରେ ଜିତୁଛନ୍ତି କେବଳ ମହାରଥୀ ପରିବାର। ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ଜିତିଛନ୍ତି ପୁଅ ରୁଦ୍ର ପ୍ରତାପ। ବାପାଙ୍କଠାରୁ ଅଧିକ ଭୋଟ ପାଇଛନ୍ତି ଏବଂ ମାର୍ଜିନ ବି ବଢ଼ିଛି। ପିପିଲିରେ ବୃହତ ବିଜୟ ପରେ ନେତା ମନ୍ତ୍ରୀ କହିଛନ୍ତି, ପିପିଲିରୁ ପଞ୍ଚାୟତ ସନ୍ଦେଶ ଯାଇଛି।
ପିପିଲିରେ ପୁଣି ଥରେ ବିଜେଡିର ଦବଦବା। 2000 ମସିହାରୁ ଲଗାତାର ଶାସକ ଦଳ ବିଜେଡିର ବାଜିମାତ। ଆଉ ଗତଥର ଠାରୁ ଏଥର ଦଳର ଭୋଟ ଏବଂ ବିଜୟ ବ୍ୟବଧାନ ବି ଅଧିକା। 2019 ନିର୍ବାଚନରେ ରୁଦ୍ର ପ୍ରତାପଙ୍କ ବାପା ପ୍ରଦୀପ ମହାରଥୀ ବିଜେଡି ଟିକେଟରେ ଲଢ଼ି ପାଇଥିଲେ ମୋଟ 88,518 ଭୋଟ। ଆଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଆଶ୍ରିତ ପଟ୍ଟନାୟକ ପାଇଥିଲେ 78,731 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ତଥା ଦିବଙ୍ଗତ ଅଜିତ ମଙ୍ଗରାଜ ପାଇଥିଲେ 9830 ଭୋଟ। ଆଉ ବିଜେପିର ପ୍ରାର୍ଥୀଙ୍କ ଠାରୁ ପ୍ରଦୀପ ମହାରଥୀଙ୍କ ବିଜୟ ବ୍ୟବଧାନ ଥିଲା 15,787 ଭୋଟ। 2019ରେ ଭୋଟ ପଡ଼ିଥିଲା 1,74,875 ଭୋଟ, ଅର୍ଥାତ୍ ମତଦାନ କରିଥିଲେ 76.43% ଭୋଟର। ବିଜେଡି 50.66% ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 41.62% ଭୋଟ ଏବଂ କଂଗ୍ରେସକୁ ମିଳିଥିଲା 5.63%। 1985 ମସିହାରୁ ପିପିଲି ଆସନରେ ମହାରଥୀ ପରିବାରର ଦବଦବା। 1985 ଓ 1990 ମସିହାରେ ଜନତା ପାର୍ଟି ଟିକେଟରେ ଜିତିଥିଲେ ପ୍ରଦୀପ ମହାରଥୀ। ହେଲେ 1995ରେ ପିପିଲି ସିଟ୍ କବ୍ଜା କରିଥିଲା କଂଗ୍ରେସ। ଆଉ 2000 ମସିହାରୁ ଲଗାତାର ପିପିଲି ଆସନକୁ ଜିତୁଛି ବିଜେଡି। 2000ରୁ 2019 ମସିହା ପର୍ଯ୍ୟନ୍ତ ବିଧାୟକ ହୋଇଥିଲେ ପ୍ରଦୀପ ମହାରଥୀ। ହେଲେ ଗତବର୍ଷ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏବେ ପୁଣି ଥରେ ବିଜେଡି ଟିକେଟରୁ ବାଜି ମାରିଛନ୍ତି ପ୍ରଦୀପଙ୍କ ପୁଅ ରୁଦ୍ର ପ୍ରତାପ। ଏଥର ପିପିଲିରେ 1,79,980 ଜଣ ଭୋଟର 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ ଏବଂ ମତଦାନ ହାର ଥିଲା 78.25%। ଆଉ ବିଜେଡିର ରୁଦ୍ର ପ୍ରତାପ ମହାରଥୀ ପାଇଛନ୍ତି 96,972 ଖଣ୍ଡ ଭୋଟ ଏବଂ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ 76,056 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପାଇଛନ୍ତି 4261 ଖଣ୍ଡ ଭୋଟ। ଏବଂ 2019ରେ ବିଜୟ ବ୍ୟବଧାନ 15,787 ଭୋଟ ଥିବା ବେଳେ ଏଥର ରହିଛି 20,916। ସେପଟେ 2019ରେ ବିଜେଡି 50.66% ଭୋଟ ପାଇଥିବା ବେଳେ ଏଥର ପାଇଛି 53.6% ଭୋଟ ଏବଂ ବିଜେପି 41.62% ଭୋଟ ପାଇଥିବା ବେଳେ ଏଥର ପାଇଛି 42%। ଏବଂ 2019ରେ କଂଗ୍ରେସକୁ 5.63% ଭୋଟ ମିଳିଥିବା ବେଳେ ଏଥର ପାଇଛି 2.4%। ମାନେ ଗତଥର ଠାରୁ ଏଥର ବିଜେଡିର ଭୋଟ ଏବଂ ବିଜୟ ବ୍ୟବଧାନ ବଢ଼ିଛି। ପିପିଲିରେ ବିଜେଡିର ସଫଳତା ପରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେଇଥିବା ଗୁରୁଦାୟିତ୍ୱକୁ ଦଳୀୟ ନେତୃବୃନ୍ଦ ନିର୍ବାହ କରିଛନ୍ତି ଏବଂ ପିପିଲି ଜନାଦେଶରୁ ଆଗାମୀ ପଞ୍ଚାୟତ ନିର୍ବାଚନର ରୂପରେଖ ସ୍ପଷ୍ଟ ହେଉଛି।
କହିବି, ବିଜେଡି ଗୋଟେ ବର୍ତ୍ତମାନ ସୋସିଓ ଇକୋନୋମିକ ମୁଭମେଣ୍ଟରେ ପରିଣତ ହେଇଛି, ଯୋଉଟାକି ଆଗାମୀ ଦିନରେ ଲୋକମାନଙ୍କୁ ଆହୁରି ଆଶା ବୃଦ୍ଧି କରିବା ସହିତ ଯେଉଁ ପଞ୍ଚାୟତ ନିର୍ବାଚନ ହେବ ଆଗାମୀ ଦିନରେ, ଏ ଫଳାଫଳ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି। ଆଗାମୀ ଦିନରେ ପୁରୀ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ସରପଞ୍ଚ ନମିନିଠୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ, ସେଥିରେ ମଧ୍ୟ ବିଜେଡି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ଏଥିରେ ମୁଁ ଆଶା କରୁଛି।
ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାଏ ପିପିଲି ନିର୍ବାଚନ ମଣ୍ଡଳୀ। ଆଉ ପ୍ରଦୀପଙ୍କ ପରେ ଏବେ ସେଠାରେ ଇନିଂସ ଆରମ୍ଭ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। Bureau report, news 18 ଓଡ଼ିଆ।